ଶ୍ରୀଜୀଉଙ୍କୁ ଦର୍ଶନ କଲେ ଆର୍ମି ଚିଫ୍। ପୁରୀରେ ସ୍ଥଳ ସେନା ମୁଖ୍ୟ ମହାପ୍ରଭୁଙ୍କ ପାଖରେ ଭାରତୀୟ ସେନା ପାଇଁ ଆଶୀର୍ବାଦ ମାଗିଲେ। ସ୍ଥଳ ସେନା ମୁଖ୍ୟ ଦର୍ଶନ ପରେ ନିଜକୁ ସୌଭାଗ୍ୟଶାଳୀ କହିବା ସହ ଆଗାମୀ ଚ୍ୟାଲେଞ୍ଜ ପାଇଁ ମହାପ୍ରଭୁଙ୍କ ଆଶୀର୍ବାଦ ସେନା ଉପରେ ରହିଥାଉ ବୋଲି କହିଛନ୍ତି ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ପୁରୀରେ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ନେଇଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ସାଙ୍ଗରେ ପତ୍ନୀ ସୁନୀତା ଦ୍ୱିବେଦୀ ରହିଥିଲେ। ଶ୍ରୀମନ୍ଦିରରେ ସେ ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ତାଙ୍କୁ ସେବାୟତ ଓ ପ୍ରଶାସନ ତରଫରୁ ସ୍ୱାଗତ କରାଯାଇଥିଲା। ତାଙ୍କର କୌଳିକ ପଣ୍ଡା ସେମାନଙ୍କୁ ନେଇ ଦର୍ଶନ କରାଇଥିଲେ। ସିଂହଦ୍ୱାର ପ୍ରକ୍ଷାଳୟ ସ୍ଥାନରେ ପାଦ ପ୍ରକ୍ଷାଳୟ କରିବା ପରେ ଅରୁଣ ସ୍ତମ୍ଭ ଓ ପତିତପାବନଙ୍କୁ ମୁଣ୍ଡିଆ ମାରି 22 ପାହାଚ ଦେଇ 7 ପାହାଚ ଦେଇ ଭିତର ଚତୁର୍ଦ୍ଧାମୂର୍ତ୍ତିଙ୍କ ସାନ୍ନିଧ୍ୟ ନେଇଥିଲେ। ପ୍ରାୟ 45 ମିନିଟ୍ ଦର୍ଶନ ପରେ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ନେବା ସହ ଲକ୍ଷ୍ମୀ ଓ ବିମଳା ମନ୍ଦିରରେ ଦର୍ଶନ ସାନ୍ନିଧ୍ୟ ନେଇଥିଲେ। ଶ୍ରୀମନ୍ଦିର ବିଷୟରେ ଜାଣିବାର ଆଗ୍ରହ ଦେଖାଇବା ସହ ମୁକ୍ତି ମଣ୍ଡପ, ରୋଷ ଘର ଇତ୍ୟାଦି ବୁଲି ଦେଖିଥିଲେ। ତାଙ୍କର ତିନିଦିନିଆ ଓଡ଼ିଆ ଗସ୍ତରେ ପୁରୀ, ଭୁବନେଶ୍ୱର ଓ ଗୋପାଳପୁରରେ କାର୍ଯ୍ୟକ୍ରମ ରହିଛି। ଗୋପାଳପୁର ସ୍ଥିତ ଆର୍ମି ଏୟାର ଡିଫେନ୍ସ କଲେଜରେ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନୀ ଦେଖିବା ସହ ପ୍ରଶିକ୍ଷଣ ଶିବିରରେ ତଦାରଖ କରିବେ। Bureau report, Harshika media.